Friends, welcome to own YouTube channel Plus Classes. ଦେଖ ଭାଇ, ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ କରେଣ୍ଟ ଖତମ ହେଇଥିଲା। ମ୍ୟାଗ୍ନେଟିଜିମ୍ର ଆଜି ହେଉଛି ଲାଷ୍ଟ ଲେକ୍ଚର। ଆଜି ଆମେ ମ୍ୟାଗ୍ନେଟିକ୍ ମ୍ୟାଟରର ଡାୟା, ପାରା ଆଉ ଫେରୋ ଏଇ ତିନିଟା ବିଷୟରେ ହିଁ ଡିସ୍କସନ୍ କରିବା। ୟା ପରେ ଆମର ଟୋଟାଲ୍ ଏ ଚାପ୍ଟରଟା ପୁରା କମ୍ପ୍ଲିଟ୍ ହେବ। ଆଉ ଟାଇମ୍ ୱେଷ୍ଟ ନ କରି ଚାଲ ଆଜିର ସେସନ୍କୁ ଷ୍ଟାର୍ଟ କରିବା। ଆଚ୍ଛା, ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which type of magnet is attracted strongly? ଠିକ୍ ଅଛି ନା? ଆଟ୍ରାକ୍ଟେଡ୍ ପଚାରିଛି। ଧ୍ୟାନ ସେ ଦେଖ, ସବୁ ପ୍ରପର୍ଟି ଗୁଡ଼ା ପୁରା ଟେବୁଲ୍ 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 ବନେଇଦେବ, ତାପରେ ମନେ ରଖିବ, ବାରମ୍ବାର ଲେଖିକି ପ୍ରାକ୍ଟିସ୍ କରିବ। ନିହାତି ଗୋଟେ ମାର୍କ କ୍ୱେଶ୍ଚିନ୍ ଏଠୁ ଥୁଆ, ଠିକ୍ ଅଛି ନା? ଆଜିର ଚାପ୍ଟରରୁ, ଆଜିର ସେସନ୍ରୁ ଗୋଟେ ମାର୍କ ଥୁଆ ତୁମର। ଆଉ ସବୁ ଯେତିକି ପ୍ରପର୍ଟି ଅଛି, ସବୁ ପ୍ରପର୍ଟିକୁ ତୁମେ ନିହାତି ଭାବରେ ପଢ଼ିବ, ଠିକ୍ ଅଛି? ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଛି। Which type of magnet is attracted strongly? Attract ପଚାରିଛି, ରିପଲସନ୍ ପଚାରିନି, ଠିକ୍ ଅଛି ନା? ଯଦି ରିପେଲ୍ଡ ପଚାରିଥାନ୍ତା କ'ଣ ହେଇଥାନ୍ତା? ଡାୟାମ୍ୟାଗ୍ନେଟିକ୍। ଯଦି ଆଟ୍ରାକ୍ସନ୍ ପଚାରିଛି କ'ଣ ହେବ ଆମର? ଫେରୋମ୍ୟାଗ୍ନେଟିକ୍, ଠିକ୍ ଅଛି? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କ'ଣ ହୁଏ ନା ଆଟ୍ରାକ୍ଟ କରେ, ଷ୍ଟ୍ରଙ୍ଗଲି ଆଟ୍ରାକ୍ଟ କରେ ପୁଣି, ଠିକ୍ ଅଛି? ଯଦି ଫିବଲି ଆଟ୍ରାକ୍ଟେଡ୍ ଥାନ୍ତା ତାହେଲେ ପାରାମ୍ୟାଗ୍ନେଟିକ୍ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In an extra magnetic field, which type of magnet acquire feeble magnetization in opposite direction of magnetic field? ମାନେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ ଆମେ ଏକ୍ସଟ୍ରା ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ପକାଉଛନ୍ତି, ତାହେଲେ ଅପୋଜିଟ୍ ଡିରେକ୍ସନ୍ ପଚାରିଛି, ଇନ୍ the direction ପଚାରିନି, ଅପୋଜିଟ୍ ଡିରେକ୍ସନ୍ ପଚାରିଛି। ଅପୋଜିଟ୍ ଡିରେକ୍ସନ୍ ହେଲେ କ'ଣ ହେବ? ଅପୋଜିଟ୍ ଡିରେକ୍ସନ୍ ହେଲେ ଡାୟାମ୍ୟାଗ୍ନେଟିକ୍ ହେବ, ଠିକ୍ ଅଛି? ଯଦି ଏଠି ପଚାରିଥାନ୍ତା ଫିବୁଲ୍ ମ୍ୟାଗ୍ନେଟାଇଜେସନ୍ କିନ୍ତୁ ଇନ୍ the direction, ତାହେଲେ କ'ଣ ହେଇଥାନ୍ତା? ପାରା ଆସିଥାନ୍ତା ଆନ୍ସର୍। ଯଦି ପଚାରିଥାନ୍ତା strong magnetization in the direction, ତାହେଲେ କ'ଣ ହେଇଥାନ୍ତା? ଫେରୋ ହେଇଥାନ୍ତା ଆନ୍ସର୍। ତାହେଲେ ଏଠି କ'ଣ ହେଇଗଲା ଆମର ଅପସନ୍? ଅପସନ୍ ହେଇଗଲା ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In a non uniform magnetic field, dash magnetic substance tend to move quickly from weaker to strong part of the field, ଠିକ୍ ଅଛି ନା? ଧ୍ୟାନ ରଖିବ, ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ କ'ଣ ପଚାରିଛି ଆମର? କ୍ୱିକଲି ପଚାରିଛି। କ୍ୱିକଲି ହେଲେ କ'ଣ ହେଇଯିବ ଆନ୍ସର୍? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଇଯିବ, ଠିକ୍ ଅଛି? ତ ଧ୍ୟାନ ଦେବ ଜିନିଷ ଏଠି କ'ଣ ନା ଯଦି ଏଇ ଜାଗାରେ କହିଥାନ୍ତା ଆମର uniform, sorry, non uniform magnetic ଫିଲ୍ଡରେ ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଯଦି ଆମର ଧୀରେ ଧୀରେ ଯାଉଛି, ମାନେ ସ୍ଲୋଲି ଯାଉଛି, କେଉଁଥିରେ ନା ଷ୍ଟ୍ରଙ୍ଗର ଟୁ ୱିକର ପାର୍ଟକୁ ଯଦି ସ୍ଲୋଲି ଯାଉଛି। ଏଠି କ'ଣ କହୁଛି? ୱିକର ଟୁ ଷ୍ଟ୍ରଙ୍ଗର ପାର୍ଟ। ଆମର ଯଦି ଷ୍ଟ୍ରଙ୍ଗର ଟୁ ୱିକର ଯାଇଥାନ୍ତା ତାହେଲେ ହେଇଥାନ୍ତା କ'ଣ? ଡାୟା ହେଇଥାନ୍ତା ଆନ୍ସର୍। ଯଦି ସ୍ଲୋଲି ଯାଇଥାନ୍ତା ୱିକର ଟୁ ଷ୍ଟ୍ରଙ୍ଗର, ମାନେ ସେମ୍ କଣ୍ଡିସନ୍ କିନ୍ତୁ ଏ ଜାଗାରେ କ'ଣ ହେଇଥାନ୍ତା? କ୍ୱିକଲି ନ ହେଇ ସ୍ଲୋଲି ହେଇଥାନ୍ତା, ତାହେଲେ କ'ଣ ଆନ୍ସର୍ ହେଇଥାନ୍ତା? ପାରାମ୍ୟାଗ୍ନେଟିକ୍। ବୁଝି ହେଉଛି କଥା? ଯଦି ଆମର ଷ୍ଟ୍ରଙ୍ଗରୁ ୱିକ୍ ହେଇଥାନ୍ତା କିନ୍ତୁ ସ୍ଲୋଲି ହେଇଥାନ୍ତା, ତାହେଲେ ଡାୟା ହେଇଥାନ୍ତା। ଯଦି ଆମର ୱିକରରୁ ଷ୍ଟ୍ରଙ୍ଗ ହେଇଥାନ୍ତା, ଏବେ ଯାହା ଅଛି ସେମ୍ ସିଚୁଏସନ୍, ମାନେ ୱିକରରୁ ଷ୍ଟ୍ରଙ୍ଗ ହେଇଥାନ୍ତା କିନ୍ତୁ କ୍ୱିକଲି ଜାଗାରେ ସ୍ଲୋଲି ଥାନ୍ତା, ତାହେଲେ ସେଠି କ'ଣ ହେଇଥାନ୍ତା? ପାରାମ୍ୟାଗ୍ନେଟିକ୍ ହେଇଥାନ୍ତା। ତାହେଲେ ଏ କେସ୍ରେ କ'ଣ ହେଇଛି? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In a uniform magnetic field, diamagnetic substance align itself. କହିଛି ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ, ୟା ପୂର୍ବରୁ କ'ଣ ଥିଲା? ନନ୍ ୟୁନିଫର୍ମ ଥିଲା। ଏଠି କ'ଣ ହେଇଛି? ୟୁନିଫର୍ମ ଅଛି। ତାପରେ ପୁଣି ପଚାରିଛି ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କ'ଣ ହେବ? ଏଠି କ'ଣ ହେବ? ଯଦି ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ନେବା ତାହେଲେ ହେଇଯାଏ ପରପେଣ୍ଡିକୁଲାର ଟୁ the ଫିଲ୍ଡରେ ଆଲାଇନ୍ ହେଇକି ରହିବ, ଯେତେବେଳେ ଆମେ କ'ଣ କରିବା? ଫ୍ରିଲି ସସ୍ପେଣ୍ଡ କରିବା, ଠିକ୍ ଅଛି ନା? ଗୋଟେ ବାର ମ୍ୟାଗ୍ନେଟ୍ ନେଇଯିବା, ଯେଉଁଟାକି ଗୋଟେ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ, ସେଟାକୁ ଯଦି ଆମେ ଫ୍ରିଲି ସସ୍ପେଣ୍ଡ କରିବା ତାହେଲେ କ'ଣ ହେଇଯିବ? ପରପେଣ୍ଡିକୁଲାର ଟୁ ଫିଲ୍ଡ ହେଇକି ରହିବ। ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଯଦି ଦେଇଥାନ୍ତା କ'ଣ ହେଇଥାନ୍ତା? ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସରେ ପାରାଲାଲ ହେଇକି ରହିଥାନ୍ତା। ପାରାମ୍ୟାଗ୍ନେଟିକ୍, ପାରାଲାଲ, ଏମିତି ମନେ ରଖିଦେଇପାରିବ, ଠିକ୍ ଅଛି ନା? ଆଚ୍ଛା, ଯଦି ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାହେଲେ ବି ପାରାଲାଲ ହେଇଥାନ୍ତା। ବୁଝି ହେଉଛି କଥା? ଫେରୋମ୍ୟାଗ୍ନେଟିକ୍ ଦେଇଥିଲେ ବି ପାରାଲାଲ ହେଇଥାନ୍ତା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ୟାର ଆନ୍ସର ହେଇଗଲା perpendicular to the field. Next question ଦେଖିବା। For a paramagnetic substance, susceptibility is. ଏଠି ଆମର ଅପସନ୍ ଦେଇଛି between -1 to 0, between 0 to, ଏଠି କ୍ୱେଶ୍ଚିନ୍ ମାର୍କ ଭୁଲ ହେଇଯାଇଛି, ଏଟା ହେଉଛି ଏପ୍ସାଇଲନ୍, ଠିକ୍ ଅଛି ନା? 0 ଟୁ ଏପ୍ସାଇଲନ୍। ତାହେଲେ ନେକ୍ସଟ ଅପସନ୍ କ'ଣ ଦେଇଛି? More than 1000. Next option ଦେଇଛି ବିଟୱିନ୍ 0 ଟୁ 1। କେଉଁ ଅପସନ୍ ଠିକ୍ ହେବ ନା ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ପାଇଁ ଆମର ହୁଏ 0 ଟୁ ଏପ୍ସାଇଲନ୍ ହୁଏ ଠିକ୍ ଆନ୍ସର୍, ଠିକ୍ ଅଛି? ତ 0 ଟୁ ଏପ୍ସାଇଲନ୍ ପାଇଁ ଏଟା ହେଲା କ୍ୱେଶ୍ଚିନ୍ ମାର୍କ ନୁହଁ, ଏଟା କରେକ୍ସନ୍ କରିଦେବ, ଏପ୍ସାଇଲନ୍ ଏଠି ରହିବ, ଠିକ୍ ଅଛି? ଆଚ୍ଛା, ଯଦି ଆମର ଡାୟାମ୍ୟାଗ୍ନେଟିକ୍ ପଚାରିଥାନ୍ତା, ଡାୟାମ୍ୟାଗ୍ନେଟିକ୍ ପାଇଁ ଆମର ସସେପ୍ଟିବିଲିଟି କ'ଣ ହେଇଥାନ୍ତା ନା -1 ଟୁ ଏଟା ହେଇଥାନ୍ତା କ'ଣ ଜାଇ ନିଆଯାଏ, ଯାଏ -1 ଟୁ କ'ଣ ହେଇଥାନ୍ତା? 0 ଭିତରେ ରହିଥାନ୍ତା। ଯଦି ଆମର ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଦେଇଥାନ୍ତା, ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଦେଇଥିଲେ କ'ଣ ହେଇଥାନ୍ତା? ଗ୍ରେଟର ଦେନ୍ 1000 ହେଇଥାନ୍ତା, ମାନେ 3 ନମ୍ବର ଅପସନ୍ଟା ହେଇଥାନ୍ତା କରେକ୍ଟ, ଠିକ୍ ଅଛି? ଏଠି କ'ଣ ଦେଇଛି? ପାରାମ୍ୟାଗ୍ନେଟିକ୍ ଦେଇଛି, ତ ଆନ୍ସର ହେଇଯିବ 0 ଟୁ ଏପ୍ସାଇଲନ୍ ଭିତରେ ରହେ ୟାର ସସେପ୍ଟିବିଲିଟି। କ୍ଲିୟର ହେଉଛି କଥା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
The relative permeability is more than, relative permeability ଆମର କ'ଣ ମ୍ୟୁ ଆର୍ ନିଆଯାଏ, ରାଇଟ୍? ତ relative permeability more than 1000 for dash substance. କେଉଁ ସବଷ୍ଟାନ୍ସ ପାଇଁ 1000ରୁ ଅଧିକ ହୁଏ? ଆର ଆନ୍ସର୍ କ'ଣ ହେଇଯିବ? ଡାଇରେକ୍ଟ ଆନ୍ସର୍ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ସବୁ ପ୍ରପର୍ଟି ଏଥିରେ ତ ଆଉ କିଛି ବୁଝିବାର ନାହିଁ, ଡାଇରେକ୍ଟ ମନେ ରଖିବାର ଜିନିଷ। ତ 1000 ଉପରକୁ କାହାର ରହେ? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ସେଥିପାଇଁ କହୁଛି, ବାରମ୍ବାର ପୁରା ଟେବୁଲ୍ କରିକି ନିଜ ପଢ଼ା ଆଗରେ ମାରିଦେବ ଆଉ ତାକୁ ବାରମ୍ବାର ଲେଖା ପ୍ରାକ୍ଟିସ୍, ବାର ବାର ଲେଖା ପ୍ରାକ୍ଟିସ୍, ଖାଲି ପଢ଼ିକି ଯିବନି, ଲେଖା ପ୍ରାକ୍ଟିସ୍ କରିବ। ଠିକ୍ ଅଛି? କ୍ଲିଅର୍ ହେଉଛି କଥା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, for dash substance susceptibility is independent of temperature. Temperature dependency ବିଷୟରେ ଯେତେବେଳେ ଆସିବ, ସସେପ୍ଟିବିଲିଟି କାହା ପାଇଁ ଇଣ୍ଡିପେଣ୍ଡେଣ୍ଟ ହୁଏ ନା ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ପାଇଁ ଏଟା ଇଣ୍ଡିପେଣ୍ଡେଣ୍ଟ ହୁଏ। ଯଦି ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଇଥାନ୍ତା, କ'ଣ ହେଇଥାନ୍ତା ନା ସସେପ୍ଟିବିଲିଟି ଇନଭର୍ସଲି ପ୍ରପୋର୍ସନାଲ୍ ହୁଏ, ମାନେ ଜାଇଏମ୍ଟା ଆମର କ'ଣ ହୁଏ? 1/T ସାଙ୍ଗରେ ସମାନ ହୁଏ। ଯଦି ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଇଥାନ୍ତା, ଏଠି ବି ଇନଭର୍ସଲି ପ୍ରପୋର୍ସନାଲ୍, କିନ୍ତୁ ଏଠି ଯେମିତି ସିମ୍ପଲି 1/T ହେଇଯାଉଛି, ସେମିତି ନୁହଁ। ସେଠି କ'ଣ ହେଇଯାଏ? ଜାଇ ଏମ୍ଟା ଆମର proportional to 1/T minus T C ହେଇଯାଏ। ବୁଝି ହେଉଛି କଥା? ତାହେଲେ ଏଇଟା ହେଇଗଲା ଆମର ଫେରୋମ୍ୟାଗ୍ନେଟିକ୍ ପାଇଁ। ସିମ୍ପଲ୍ ହେଉଛି 1/T ହେଇଥିଲେ ପାରାମ୍ୟାଗ୍ନେଟିକ୍, ଯଦି ଇଣ୍ଡିପେଣ୍ଡେଣ୍ଟ, କିଛି ବି ଡିପେଣ୍ଡାନ୍ସି ନାହିଁ, ତାହେଲେ ସେଟା ହେଉଛି ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। କ୍ଲିୟର ହେଉଛି କଥା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। For dash material magnetization is lost as soon as the magnetic field is removed. ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ରିମୁଭ୍ କରିଦେବା, କେଉଁ ମ୍ୟାଟେରିଆଲର ମ୍ୟାଗ୍ନେଟାଇଜେସନ୍ ଲଷ୍ଟ ହେଇଯିବ, ସରିଯିବ? କ୍ଲିୟର ହେଉଛି କଥା? ତାହେଲେ ଏଠି କ'ଣ ହୁଏ? ଡାୟାମ୍ୟାଗ୍ନେଟିକ୍ରେ ବି ଲସ୍ ହେଇଯାଏ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ହଟେଇଦେବା। ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସରେ ବି ସରିଯାଏ, ଖତମ ହେଇଯାଏ। ତାମାନେ ବୋଥ୍ ଏ ଆଣ୍ଡ ବି ହେଇଯିବ କ'ଣ ଆନ୍ସର୍। ଫେରୋମ୍ୟାଗ୍ନେଟିକ୍ ମ୍ୟାଟେରିଆଲରେ କ'ଣ ହୁଏ? ଏଟା ରିଟେନ୍ କରେ, ତାମାନେ ରହେ ସେଥିରେ। ବୁଝିହେଉଛି? ମ୍ୟାଗ୍ନେଟିକ୍ ଫିଲ୍ଡ ହଟେଇଲା ପରେ ବି ଏ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ମ୍ୟାଗ୍ନେଟିକ୍ ଫିଲ୍ଡରେ ମାନେ ମ୍ୟାଗ୍ନେଟାଇଜେସନ୍ ଶୋ କରୁଥିବ। କ୍ଲିୟର ହେଉଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ଏହାର ଅପସନ୍ କ'ଣ ହେଇଗଲା? ବୋଥ୍ ଏ ଆଣ୍ଡ ବି ହେଇଯିବ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 49th question, dash material is available in solid only. ଆଚ୍ଛା, ଡାଇମ୍ୟାଗ୍ନେଟିକ୍ର କଥାବାର୍ତ୍ତା କରିବା। ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ବୋଥ୍ ସଲିଡ୍ ବି ହେଇପାରିବ, ଲିକ୍ୱିଡ଼ ବି ହେଇପାରିବ, ଗ୍ୟାସ୍ ବି ହେଇପାରିବ। ବୁଝି ହେଉଛି କଥା? ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ସଲିଡ୍ରେ ବି ଏକ୍ଜିଷ୍ଟ କରିପାରେ, ମାନେ ସଲିଡ୍ର କିଛି ଅଛି ଏକ୍ଜାମ୍ପଲ୍, ଲିକ୍ୱିଡ଼ର ବି ଅଛି, ଗ୍ୟାସ୍ର ବି ଅଛି। ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ସେମାନେ ବି ତିନିଟା ଯାକ ରହିଛନ୍ତି। କ୍ଲିୟର ହେଉଛି? କେବଳ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଯିଏକି ଓନ୍ଲି ସଲିଡ୍ ହୁଏ। ଠିକ୍ ଅଛି? କ୍ଲିୟର ହେଉଛି କଥା? ଆଚ୍ଛା, ଏଠି ଅଲ୍ ଅଫ୍ the above କ'ଣ ପାଇଁ ହେବନି? ସରି, ଅଲ୍ ଅଫ୍ the above କ'ଣ ପାଇଁ ହେବନି? ଏଠି ସଲିଡ୍ ଓନ୍ଲି ଲେଖିଦେଇଛି। ଯଦି ପଚାରିଥାନ୍ତା କେବଳ ସଲିଡ୍, ତାହେଲେ ଅଲ୍ ଅଫ୍ the above ହେଇଥାନ୍ତା। କନଫ୍ୟୁଜ୍ ହେବନି, ଠିକ୍ ଅଛି ନା? ତିନିଟା ଯାକର ସଲିଡ୍ରେ ଏକ୍ଜିଷ୍ଟ କରିବେ, ତିନିଟା ଯାକ ସବଷ୍ଟାନ୍ସ ସଲିଡ୍ରେ ଏକ୍ଜିଷ୍ଟ କରନ୍ତି, କିନ୍ତୁ ସଲିଡ୍ ଓନ୍ଲି ଯେଉଁ ଲେଖିଦେଲା, ତା ପାଇଁ ଏହାର ଆନ୍ସର୍ କ'ଣ ହେଇଯିବ? ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ହେଇଯିବ। ନହେଲେ କ'ଣ ହେଇଥାନ୍ତା? ଅଲ୍ ଅଫ୍ the, ଯଦି ଓନ୍ଲି ନଥାନ୍ତା, ଅଲ୍ ଅଫ୍ the above ହେଇଥାନ୍ତା, ମାନେ ଅପସନ୍ ନମ୍ବର ଡି ହେଇଯାଇଥାନ୍ତା ଅପସନ୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ମ୍ୟାଚ୍ କରେକ୍ଟଲି କହିଛି, ଡାଇରେକ୍ଟ କିଛି ଏକ୍ଜାମ୍ପଲ୍ ସହିତ କହିଛି। ମୁଁ ତୁମମାନଙ୍କୁ ରେକମେଣ୍ଡ କରୁଛି, ଅଲ୍ ଏକ୍ଜାମ୍ପଲ୍ ତୁମେ ପଢ଼ିକି ଯିବ, ସବୁ ଏକ୍ଜାମ୍ପଲ୍ ପଢ଼ିକି ଯିବ। କ୍ଲିୟର ହେଉଛି କଥା? ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ପକାଇଦେବ, ସପୋଜ ଆଲୁମିନିୟମ ଡାୟା ନା ପ୍ୟାରା ନା ଫେରୋ, କିଛି ବି ପକାଇ ଦେଇପାରେ। ଠିକ୍ ଅଛି? ବୁଝି ହେଉଛି କଥା? ମନେକର ସପୋଜ ପକାଇଦେଲା ଜିଡି, ଏଟା ଆମର କ'ଣ? କୋବାଲ୍ଟ କ'ଣ? ଏଗୁଡ଼ା ସବୁ କ'ଣ ଆମର ନର୍ମାଲି ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ଯାହା ବି ପକାଇ ଦେଇପାରେ ଗୋଟେ ଏକ୍ଜାମ୍ପଲ୍। ତ ସବୁ ଏକ୍ଜାମ୍ପଲ୍ ତୁମେ ପଢ଼ିକି ପଳେଇବ। ଠିକ୍ ଅଛି? ଆଚ୍ଛା, ଏଠି ଦେଖିବା କ'ଣ ଦେଇଛି। ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ବିସ୍ମୁଥ ହୁଏ। ଡାଇମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଜାଣିଛ, ଭଲସେ ଜାଣ। ଯଦି ନ ଜାଣିଛ, ନୋଟ୍ କରିକି ଲେଖ। ସବୁ ଯେତିକି ବି ଆର ଅଛି କ'ଣ ଏକ୍ଜାମ୍ପଲ୍, ସବୁଗୁଡ଼ା ନିଜେ ପଢ଼ିଦେବ। ଯଦି ତୁମ ପାଖରେ ନାହିଁ, ମୋତେ କମେଣ୍ଟ ସେକ୍ସନରେ କହିଲେ ମୁଁ ତୁମକୁ PDF provide କରିଦେବି। ଆର ଟୋଟାଲ୍ ପ୍ରପର୍ଟି ଯାହା ଯାହା ବି ଅଛି, ସବୁ PDF provide କରିଦେବି। ଠିକ୍ ଅଛି ନା? ଆଚ୍ଛା, ପାରାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ କ'ଣ ହେଇଯିବ? ପାରାମ୍ୟାଗ୍ନେଟିକ୍ ଆଲୁମିନିୟମ ବି ପାରାମ୍ୟାଗ୍ନେଟିକ୍ ହୁଏ, CuCl2 ବି ପାରାମ୍ୟାଗ୍ନେଟିକ୍ ହୁଏ। ଫେରୋମ୍ୟାଗ୍ନେଟିକ୍ କ'ଣ ହେବ? ଫେରିକ୍ ଅକ୍ସାଇଡ୍ ହେବ ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ। ଠିକ୍ ଅଛି ନା? କାହିଁକିନା ଆଇରନ୍ ଏମିତି ବି ଆମର ଜାଣିଛ ତୁମର କ'ଣ ଫେରୋମ୍ୟାଗ୍ନେଟିକ୍, ତ ଆଇରନ୍ ଫେରିକ୍ ଅକ୍ସାଇଡ୍ଟା ବି ଫେରୋମ୍ୟାଗ୍ନେଟିକ୍ରେ ଯିବ। ତାହେଲେ ଦେଖିବା ଅପସନ୍ କେଉଁଟା ଠିକ୍ ହେଉଛି। ଏରେ କ'ଣ ଦେଇଛି? A2, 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 ଠିକ୍ ଅଛି। ବିରେ 1, 3, ଏଟା ବି ଠିକ୍ ଅଛି। ସିରେ 4, ଏଟା ଠିକ୍ ଅଛି। ତାମାନେ ଅପସନ୍ 1ଟା ସାଟିସ୍ଫାଇ କରିଗଲା, ଅପସନ୍ ଏଟା କରେକ୍ଟ ଅପସନ୍। ଠିକ୍ ଅଛି ନା? ଆଜି ପାଇଁ ଏତିକି। ଯଦି ସେସନ୍ଟା ଭଲ ଲାଗିଲା, ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିହାତି ସେୟାର କର। ଠିକ୍ ଅଛି? ଭଲସେ ପଢ଼ାପଢ଼ି କର। All the very best.